Hello everyone, welcome to the video. ତ ତୁମେମାନେ ଅଲରେଡ଼ି ଜାଣିସାରିଥିବ କି ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ର ଡେଟ୍ ଆସିସାରିଛି। ତୁମମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଡିସେମ୍ବର 23ରେ ହେବାକୁ ଯାଉଛି। ତ ଆମେ ଏଇ ଭିଡ଼ିଓରେ ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ କମ୍ପଲସରି ସବଜେକ୍ଟ ଯେଉଁଟାକି MIL Odia, ଆପଣଙ୍କର +2 ସେକେଣ୍ଡ ଇୟର୍ ର ସାହିତ୍ୟ ଜ୍ୟୋତି ବୁକ୍ର ଆମେ କ'ଣ ସିଲାବସ୍ ରହିଛି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ, କ୍ୱେଶ୍ଚନ୍ ପ୍ୟାଟର୍ନ କ'ଣ ଏବଂ କେଉଁ ଟପିକ୍ରୁ କେତେ କ୍ୱେଶ୍ଚନ୍ ଆସିବ ଦେଖିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଜାଣିପାରିବା ପାଇଁ। ତ ମୁଁ ଆଗରୁ ବି ଭିଡ଼ିଓ କରିଥିଲି କ୍ୱେଶ୍ଚନ୍ ପ୍ୟାଟର୍ନକୁ ନେଇ, ଆଉ ଥରେ କହିଦେଉଛି। ଦେଖନ୍ତୁ, ଆପଣଙ୍କ ଇଣ୍ଟରନାଲ୍ ଏକ୍ଜାମ୍ 20 ମାର୍କସର ହେବ। ଦେନ୍ ଆପଣଙ୍କର MCQ question 1 ମାର୍କିଆ 5ଟି ଆସିବ। ଦେନ୍ ଆପଣଙ୍କର 2 ମାର୍କିଆ 3ଟି କ୍ୱେଶ୍ଚନ୍ ଆସିବ, 6 ମାର୍କ। ଆପଣଙ୍କୁ 5ଟି କ୍ୱେଶ୍ଚନ୍ ଦେଇଥିବ, 3ଟି କରିବାର ଅଛି। ଦେନ୍ ଆପଣଙ୍କର 3 ମାର୍କିଆ 3ଟି ଆସିବ, ଆପଣଙ୍କୁ 5ଟି ଦେଇଥିବ, 3ଟି କରିବାର ଅଛି। ତ କ୍ୱେଶ୍ଚନ୍ ପ୍ୟାଟର୍ନ ଜାଣିପାରିଲେ। ତେବେ ଦେଖିବା, ଏବେ ଦେଖିବା ସିଲାବସ୍ କ'ଣ ଅଛି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ MIL Odia, ଯେଉଁଟାକି କମ୍ପଲସରି ସମସ୍ତଙ୍କ ପାଇଁ। ତ ଆପଣମାନେ ଯଦି ଅନ୍ୟ ଟପିକ୍ର କହିବେ, ମୁଁ ଭିଡ଼ିଓ କରିବି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର MIL Odia, ଯେଉଁଟା ଆଧୁନିକ ଭାରତୀୟ ଭାଷା ବାଧ୍ୟତାମୂଳକ ସାହିତ୍ୟର। ଦେଖନ୍ତୁ, ଆପଣଙ୍କ ଦେଇଛି ଆପଣଙ୍କର, ଦେଖନ୍ତୁ, ଦ୍ୱିତୀୟ ବର୍ଷର ପ୍ରଥମ ଅଧ୍ୟାୟ ଗଦ୍ୟ। ଆପଣଙ୍କ ଗଦ୍ୟରୁ ଆସିବ ପ୍ରଥମ ଅଧ୍ୟାୟ ଇତିହାସ। ଇତିହାସ ଆପଣଙ୍କ ଫାର୍ଷ୍ଟ ଚାପ୍ଟର ଅଛି, ବିଶ୍ୱନାଥ କର ଯେଉଁଟା ଲେଖିଛନ୍ତି, 5 ମାର୍କ ସେଥିରୁ ଆସିବ। ଓନ୍ଲି 5 ମାର୍କ ଆପଣଙ୍କର ଇତିହାସ ବିଶ୍ୱନାଥ କର ଯେଉଁଟା ଲେଖିଛନ୍ତି ସେ ଚାପ୍ଟରରୁ ଆସିବ। ତ ଆପଣମାନେ ଇତିହାସ ଚାପ୍ଟରରୁ 5 ମାର୍କ କ୍ୱେଶ୍ଚନ୍ ଆସିବ। ତ ଆପଣଙ୍କର କେମିତି କ୍ୱେଶ୍ଚନ୍ ଆସିପାରେ ଆପଣମାନଙ୍କ ଦେଖନ୍ତୁ, 5 ମାର୍କିଆ ଯେହେତୁ ଆସିବାର ଅଛି, ଆପଣଙ୍କ ଗୋଟିଏ 3 ମାର୍କିଆ, 3 ମାର୍କିଆ ଗୋଟିଏ ଆଉ 2 ମାର୍କିଆ 2ଟି ସର୍ଟ କ୍ୱେଶ୍ଚନ୍ ଆସିପାରେ, କିମ୍ବା 2 ମାର୍କିଆ 2ଟି ସର୍ଟ କ୍ୱେଶ୍ଚନ୍, ତା ସହିତ ଆପଣଙ୍କ 1 ମାର୍କିଆ ଗୋଟିଏ ସର୍ଟ କ୍ୱେଶ୍ଚନ୍ ଆସିପାରେ। ଯେମିତି ହେଲେ ବି ଆସିବ। ତ ଆପଣମାନେ ସେ ହିସାବରେ ପ୍ରିପେୟାର ହେଇକି ଯିବେ। ଦେନ୍ ଦେଖନ୍ତୁ, ଆପଣଙ୍କର ପିଙ୍ଗଲାର ଅଭିସାର। ପିଙ୍ଗଲାର ଅଭିସାର ଚାପ୍ଟରରୁ ଆପଣଙ୍କର ରାଧାମୋହନ ଗଡ଼ନାୟକ ଯେଉଁଟା ଲେଖିଛନ୍ତି ପିଙ୍ଗଲାର ଅଭିସାର ପଦ୍ୟରୁ ଆପଣମାନଙ୍କର ଆସିବ 5 ମାର୍କ। ତ ଆପଣଙ୍କର ପିଙ୍ଗଲାର ଅଭିସାର ଯେଉଁ ପଦ୍ୟ ରାଧାମୋହନ ଗଡ଼ନାୟକ ଲେଖିଛନ୍ତି, ସେଠୁ 5 ମାର୍କ ଆସିବ। ଦେନ୍ ଆପଣଙ୍କ ଚତୁର୍ଥ ଏକକ ଯେଉଁଟା ଅଛି ଆପଣଙ୍କର ବୋଧଜ୍ଞାନ ପରୀକ୍ଷଣ, ସେଠିରେ ଆପଣଙ୍କର ଗଦ୍ୟାଂଶରୁ 10 ମାର୍କ ଆସିବ। ତ ଆପଣମାନଙ୍କ 10 ମାର୍କ ତ ଆପଣଙ୍କ ଗଦ୍ୟାଂଶରୁ ଆସିଗଲା, ତା ସହିତ ଆପଣଙ୍କର ଇତିହାସରୁ ଆପଣଙ୍କର 5 ମାର୍କ ଆସିବ ଏବଂ ପିଙ୍ଗଲାର ଅଭିସାରରୁ 5 ମାର୍କ ଆସିବ। ତ ଆପଣମାନଙ୍କ କେଉଁ ଟପିକରୁ କେତେ ମାର୍କ ଆସିବ ଜାଣିପାରିଥିବେ। ତ ଆପଣମାନେ ସେ ଅନୁସାରେ ପଢ଼ିବେ, ଗଦ୍ୟାଂଶକୁ ପ୍ରାକ୍ଟିସ୍ କରିବେ, 10 ମାର୍କ ଯେଉଁ ଆସିବ ଗଦ୍ୟାଂଶରୁ, ଆଉ ଏବଂ ଆପଣଙ୍କର ଇତିହାସ ଚାପ୍ଟରରୁ 5 ମାର୍କ ଆସିବ, ସର୍ଟ କ୍ୱେଶ୍ଚନ୍ MCQ ଆସିବ, ତା ସହିତ ଆପଣଙ୍କ 2 ମାର୍କିଆ କ୍ୱେଶ୍ଚନ୍ ବି ମଧ୍ୟ ଆସିବ, 3 ମାର୍କିଆ କ୍ୱେଶ୍ଚନ୍ ବି ଆସୁଛି। ତ ଆପଣମାନେ ସେ ଅନୁସାରେ ପ୍ରିପେୟାର କରିବେ। 10 ମାର୍କ ଏଇଟା, 10 10 10 10 5 10 5, ତ ଆପଣଙ୍କ 5 5 10 10 20, ତ 20 ମାର୍କ ଆପଣଙ୍କର ହେଇଗଲା। ତ ଏଇ 20 ମାର୍କ ଏମିତି ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ ଯେଉଁ ଡିସେମ୍ବର 23ରେ ହେବାକୁ ଯାଉଛି ତ ଆସିବ। ତ ଆପଣମାନେ ଯଦି କମେଣ୍ଟ କରିବେ ଅନ୍ୟ ଟପିକ୍ ଗୁଡ଼ିକର ବି ଭିଡ଼ିଓ କରିବା, କେଉଁ ଟପିକ୍ରୁ କେତେ ମାର୍କ କ୍ୱେଶ୍ଚନ୍ ଆସିବ ତ ଆପଣମାନଙ୍କର ଇଣ୍ଟରନାଲ୍ ଏକ୍ଜାମ୍। ତ ଆପଣଙ୍କୁ ଯଦି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ପ୍ରାକ୍ଟିସ୍ ସେଟ୍ କ୍ୱେଶ୍ଚନ୍ ଦରକାର, ଦେନ୍ କମେଣ୍ଟ କରନ୍ତୁ। ଏଇ ଟପିକ୍ ଯେଉଁ ଅଛି ଇତିହାସ, ପିଙ୍ଗଲାର ଅଭିସାର ଏବଂ ଗଦ୍ୟାଂଶକୁ ନେଇ, ଏଇ ଟପିକ୍ରୁ ମୁଁ କ୍ୱେଶ୍ଚନ୍ ପ୍ରିପେୟାର କରିବି ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଏବଂ ଅପଲୋଡ଼ କରିବି ଭିଡ଼ିଓ, ଆପଣମାନେ ଦେଖିବେ କେମିତି କ୍ୱେଶ୍ଚନ୍ ଆସେ ଇଣ୍ଟରନାଲ୍ ଏକ୍ଜାମ୍ରେ। ଆଉ ଅନ୍ୟ ଟପିକ୍ ଗୁଡ଼ିକର ବି ଯେଉଁ ଅଛି ପଲିଟିକାଲ୍ ସାଇନ୍ସ, ହିଷ୍ଟ୍ରି, ସବୁ ଟପିକ୍ର କରିବା। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟରୁ ଦେଖିଥିବାରୁ ଧନ୍ୟବାଦ। Thanks for watching this video.